ବ୍ଲକସ୍ତରୀୟ ନିଯୁକ୍ତି ଭିତ୍ତିକ ତାଲିମ ପରାମର୍ଶ ଶିବିର ଆୟୋଜନ କରାଯାଇଛି। ଆଜି ସକାଳଠାରୁ ସ୍ଥାନୀୟ ସମିତି କାର୍ଯ୍ୟାଳୟରେ ଚଳଚଞ୍ଚଳ ଦେଖିବାକୁ ମିଳିଛି। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ବିକାଶ ଯୋଜନା ଅନ୍ତର୍ଗତ ବ୍ଲକସ୍ତରୀୟ ନିଯୁକ୍ତି ଭିତ୍ତିକ ତାଲିମ ପରାମର୍ଶ ଶିବିର ଆୟୋଜନ କରାଯାଇଛି। ବହୁ ସଂଖ୍ୟାରେ ଶିକ୍ଷିତ ବେକାର ଗ୍ରାମୀଣ ଯୁବକ ଯୁବତୀମାନେ ଉପସ୍ଥିତ ରହିଥିଲେ। ସେମାନଙ୍କୁ ସେମାନଙ୍କ ଯୋଗ୍ୟତା ହିସାବରେ ତାଲିମ ଓ ପରାମର୍ଶ ଦେବା ନିମନ୍ତେ ଏକ ଶିବିର ଆୟୋଜନ କରାଯାଇଥିଲା। ଗ୍ରାମୀଣ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ସେମାନଙ୍କ ଦକ୍ଷତା ହିସାବରେ ସେମାନଙ୍କୁ ବିନା ଖର୍ଚ୍ଚରେ ତାଲିମ ପ୍ରଦାନ କରିବା ଓ ତାଲିମ ନେବା ସମୟରେ ବିନା ଖର୍ଚ୍ଚରେ ରହିବା ଓ ଖାଦ୍ୟ ପ୍ରଦାନ କରିବା ପାଇଁ ସୁବିଧା ବିଷୟରେ ପରାମର୍ଶ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷ ଟୁନି ହୁଇକା ଏବଂ ନବନିର୍ବାଚିତ ବ୍ଲକ ଉପାଧ୍ୟକ୍ଷ, ବିଡିଓ, ଅତିରିକ୍ତ ବିଡିଓ, ଅତିରିକ୍ତ ନିର୍ଦ୍ଦେଶକ ଓରମାସ PRI ସଦସ୍ୟମାନେ, ବହୁ ସଂଖ୍ୟାରେ ଗ୍ରାମୀଣ ଶିକ୍ଷିତ ବେକାର ଯୁବକ ଯୁବତୀମାନେ ଉପସ୍ଥିତ ରହି ଏହି 5ଟି ପ୍ରକଳ୍ପମାନେ ଯୋଗ୍ୟତା ହିସାବରେ ବିନା ଖର୍ଚ୍ଚରେ ତାଲିମ ଓ ରହିବା ଓ ଖାଇବା ଦେଇ ଥଇଥାନ କରିବା ପାଇଁ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।